କେତେ ସାରା ମାଛ ଧରା ହେଇଛି ଦେଖନ୍ତୁ। କୋଉ ଭଳିଆ ଜାଗାରେ ମାଛ ଧରା ହଉଛି ଦେଖନ୍ତୁ, କେତେ ସାରା ମାଛ ପାଣିରେ ଦେଖନ୍ତୁ, କେତେ ମାଛ ଡେଉଁଛନ୍ତି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଯିବା, ତ ଗାଁରେ ସବୁ କେମିତି ମାଛ ଧରାଯାଇଥାଏ ସେଇ ଉପରେ ଆଜି ଭିଡ଼ିଓ। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, କାରଣ ମୁଁ ଯାଉଛି ଗୋଟେ ଜାଗାରେ ମାଛ ଧରା ହେବ, ସେଠି ବହୁତ ସାରା ମାଛ ଧରିବା। ଆଉ ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନି। ତ ଯିବା, ବହୁତ ସାରା ମାଛ ଧରିବା। ବର୍ତ୍ତମାନ ପାଇଁ ଏଇଠି ମାଛ ଧରା ହେବ, ଆସି ପହଞ୍ଚିଗଲୁ। ତ ଏଇଟା ଏବେ ବୁହା ହେଇ ପୁରା ଶୁଖା ହେବ, ଶୁଖା ହେଇକି ଧରା ହେବ ମାଛ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ, ବହୁତ ଏକ୍ସାଇଟମେଣ୍ଟ ମୋତେ ବି ଲାଗୁଛି। ଦେଖୁଥିବେ କେତେ ସାରା ମାଛ ଡେଉଁଛନ୍ତି, ବହୁତ ସାରା ମାଛ ଅଛନ୍ତି, ତ ବହୁତ ମଜା ବି ଲାଗୁଛି। ଦେଖନ୍ତୁ ଗୋଟେ କେତେ ବଡ଼ କଙ୍କଡ଼ା ଜାଲରେ ଲାଗିଛି। କେତେ ମାତ୍ରାରେ ମାଛ ଦେଖନ୍ତୁ, କେତେ ମାତ୍ରାରେ ମାଛ ଅଛନ୍ତି, ଡେଉଁଛନ୍ତି, ବହୁତ ମାତ୍ରାରେ ମାଛ ଅଛନ୍ତି, ଦେଖୁଥିବେ ଡେଉଁଛନ୍ତି। ଦେଖନ୍ତୁ କେତେ ସାରା ମାଛ ଏଠି ସବୁ, ବହୁତ ସାରା ମାଛ ଦେଖୁଥିବେ। ତ ଏବେ ଧୀରେ ଧୀରେ ଧରା ଚାଲିଲାଣି, ପ୍ରାୟତଃ ବହୁତ ସାରା ମାଛ ବି ଧରା ସରିଲାଣି। କେତେ ପାର୍ସଲ ଭାଇ ପଳେଇ ଆସିଲା, ମାଛ ଧରା ହଉଛି ମାଛ। କେତେ ମାତ୍ରାରେ ମାଛ ସବୁ ଖେଳୁଛନ୍ତି ଦେଖୁଥିବେ।
ଶୁଣିପାରୁଥିବେ। ଶେଷ ପଡ଼ିନଥିଲେ, ବହୁତ ସାରା ମାଛ।
କେତେ ସୁନ୍ଦର ପରିବେଶ ଦେଖୁଥିବେ, ଚତୁଃପାର୍ଶ୍ୱର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି ବି ଦେଖିବା ପାଇଁ।
କେତେ ସାରା ମାଛ ଦେଖନ୍ତୁ। ହଁ, ବହୁତ ସାରା ମାଛ ଦେଖନ୍ତୁ।
ଉଭୟ ସାଇଡ଼ରେ ନାଳି, ଉଭୟ ସାଇଡ଼ରେ କେନାଲ ଯାଇଛି, ତ ମଝିରେ ଏଇ କାଠର ରାସ୍ତା, ତାରି ଉପରେ ଚାଲିକି ଧୀରେ ଧୀରେ ଯାଉଛି, ଘୋଡ଼ା ବୁଲୁଛି। ଦେଖନ୍ତୁ କେତେ ସାରା ମାଛ ଆଉ କେତେ ଫ୍ରେଶ୍ ମାଛ, ଖୁବ୍ ସୁନ୍ଦର ବି ଦେଖାଯାଉଛି। ଯାହା ବି ହଉ, ତ ବ୍ଲଗ୍କୁ ଶେଷ କରିବା ଟାଇମ୍ ଆସିଗଲା। ଆଜି ବ୍ଲଗ୍କୁ ଏଇଠି ରଖୁଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।